ସୁପ୍ରଭାତମ। ସମସ୍ତେ ସୁପ୍ରଭାତ କହିବା।
ସୁପ୍ରଭାତ।
ସୁପ୍ରଭାତମ।
ସୁପ୍ରଭାତ।
ଆଉ ସମସ୍ତେ ଭଲ ଅଛ ନା?
ହଁ।
ସମସ୍ତେ ଖାଇକିରି ଆସିଲ? କଣ କଣ ଖାଇକି ଆସିଲ?
ଭାତ ଆଳୁ।
ଭାତ ଆଳୁ। ତମେ କଣ ଖାଇଲ?
ଛେନା।
ଆ ଛେନା ଖାଇଲ?
ଛେନା।
ତମେ କଣ ଖାଇଲ?
ବୁବୁ।
ଆଉ ତମେ କଣ ଖାଇଲ? କଣ କଣ ଖାଇକି ଆଇଲ? କଣ ଖାଇକି ଆଇଲ ଜାଣିନ? ତମେ କଣ ଖାଇଲ?
ବରା।
ବରା ଖାଇଲ? ହଉ, ଆଜି ଆମେ ଗୋଟେ ଖାଇବା ଜିନିଷ ହିଁ କରିବା, ହେଲା? ହେଲେ ସେଇଟା କଣ କରିବା ତମେ ଜାଣିଛ? ଜାଣିନଥିବ ନା? ଏଇଟା ଦେଖ, କଣ କଣ ମୁଁ ସବୁ ଜିନିଷ ରଖିଛି ଆଉ ମୁଁ କଣ କରିବି। ମୁଁ ତମମାନଙ୍କୁ ଗୋଟି ଗୋଟି କରି କହିବି, ତମେ ଧ୍ୟାନରେ ଦେଖିବ। ମୁଁ ଶେଷରେ ପଚାରିବି, କହିବ, ହେଲା? ଦେଖ, ଏଇଟା ହଉଛି ଚୁଡ଼ା। ଏଇଟା ହଉଛି କଣ?
ଚୁଲା।
ଦେଖ, ଚୁଡ଼ା ଗୋଟା ଗୋଟା ଚୁଡ଼ା ଅଛି ନା ଦେଖିବା। ଦେଖ, ଗୁଣ୍ଡ କରିସାରିଲା ପରେ ବି ଗୋଟା ଗୋଟା ଚୁଡ଼ା ଅଛି ନା ଦେଖିବା ଏପଟେ। ଏଇଟା କଣ? ଚୁଡ଼ା। କଣ? ଚୁଡ଼ା ପାଉଡର। ଏଇଟା ହଉଛି କଣ?
ଚୁଡ଼ା ପାଉଡର।
ଚୁଡ଼ାକୁ ପାଉଡର କରାହେଇଯାଇଛି। ଗ୍ରାଇଣ୍ଡରରେ ମାମା ସବୁ ମସଲା ବାଟନ୍ତି ନା ନାଇଁ?
ହଁ।
ସେମିତି ମୁଁ ଚୁଡ଼ାକୁ ପାଉଡର କରିକି ରଖିଦେଇଛି, ଗୁଣ୍ଡ କରିକି ରଖିଦେଇଛି, ହେଲା? ଏଥିରେ ଚିନି ବି ପଡିଛି। କଣ ପଡିଛି?
ଚିନି।
ଏଇଟା କଣ?
ଚିନି।
କଣ ଏଇଟା?
ଚିନି।
କଣ ଏଇଟା?
ଚିନି।
ଚିନି ଖାଇଲେ କଣ ଲାଗୁଛି?
ମିଠା।
ଚିନି ଖାଇଲେ କଣ ଲାଗୁଛି?
ମିଠା।
ସ୍ୱାଦର ପରିଚୟ ହେଇଛି ତମର। ଏଇଟା ଏଥିରେ ଗୁଣ୍ଡ କରିକି ପକା ହେଇଛି। ଏଇଟା ଦେଖ, ଏଇଟା କଣ? ଘିଅ।
ଘିଅ।
ଏଇଟା ହଉଛି କଣ? ଭଲ ଘିଅ। ଏଇଟା ହଉଛି କଣ?
ଘିଅ।
ଗୁଆ ଘିଅ। ଏଇଟା କଣ?
ଗୁଆ ଘିଅ।
ଏଥିରେ ଆମେ ପକେଇବା। ଏଥିରେ ଆଉ କଣ ପଡିବ ଦେଖ। ଏଇଟା ହଉଛି କଣ?
ନଡ଼ିଆ।
କଣ ଏଇଟା?
ନଡ଼ିଆ।
କଣ?
ନଡ଼ିଆ।
କଣ?
ନଡ଼ିଆ।
କଣ ଏଇଟା?
ନଡ଼ିଆ।
ଆଚ୍ଛା, ନଡ଼ିଆ କୋଉଠିକି ନଉଛନ୍ତି କହିଲ? ଭୋଗ କରିବା ପାଇଁ ମନ୍ଦିରକୁ ନିଆ ହଉଛି ନା ନାଇଁ? ଠାକୁରଙ୍କ ପାଖରେ ନଡ଼ିଆ ଭଙ୍ଗା ହଉଛି ନା?
ହଁ।
ହଁ, ମନ୍ଦିରକୁ ନେଇକି ଯାଉଛ ନା ନାଇଁ ମାମା ବାବାଙ୍କ ସହିତ? ସେଇଟା ଏଇଟା ହଉଛି ନଡ଼ିଆ। ନଡ଼ିଆକୁ ମୁଁ କଣ କରିଛି, ଏଇ ପନିକି ସାହାଯ୍ୟରେ ମୁଁ ଏଇ ନଡ଼ିଆକୁ କଣ କରିଛି, ଏମିତି କୋରିକିରି ମୁଁ ରଖିଛି ଏଥିରେ ମିଶେଇବା ପାଇଁ, ହେଲା? ଏଇଟା ହଉଛି କଣ? ନଡ଼ିଆ। ଏଇ ପନିକି ସାହାଯ୍ୟରେ କୋରା ହେଇଛି, ହେଲା? ଦେଖ, ଏଇଟା ହଉଛି କଣ?
ଗୋଲମରିଚ।
ଆଉ କଣ ଏଇଟା? ଅଳେଇଚ, ଗୁଜୁରାତି।
ଅଳେଇଚ।
ଏଇଟା ହଉଛି କଣ?
ଗୁଜୁରାତି।
ଗୁଜୁରାତି। କହିବା ଗୁଜୁରାତି।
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 ଏଇଟା ହଉଛି କଣ? ଗୋଲମରିଚ।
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 ଗୋଲମରିଚ ଖାଇଲେ କଣ ହବ? ହଜମ ଶକ୍ତି ବଢିବ। ଗୋଲମରିଚ ଖାଇଲେ କଣ ହବ?
ହଜମ।
ତମେ ଯାହା ଖାଉଛ ତାହା ହଜମ ହେଇଯିବ। ତ ଏଇ ଗୋଲମରିଚ ଆଉ ଗୁଜୁରାତି ଏଇ ଯୋଉ ଦସ୍ତା ସାହାଯ୍ୟରେ ଆମେ ଗୁଣ୍ଡ କରିକି ଏଥିରେ ପକେଇବା, ହେଲା? ଏଇଟା ହଉଛି କଣ? ଦସ୍ତା। ଏଇଟା କଣ?
ଜତା।
ଦସ୍ତା।
ଜତା।
ଏଥିରେ ମାମା କଣ କରନ୍ତି? ଏମିତି କୁଟନ୍ତି ନାଇଁ କି? ଅଦା ରସୁଣ ଛେଚନ୍ତି, ଆଉ ଏମିତି ଗୋଲମରିଚ ଅଳେଇଚ ବି ଗୁଣ୍ଡ କରନ୍ତି ନାଇଁ କି? ଏ ସାହାଯ୍ୟରେ ଆମେ ଗୁଣ୍ଡ କରିବା। ଦେଖିଲ ନା, ମୁଁ ଗୁଣ୍ଡ କରୁଛି ନା? ଦେଖ, ଏଥିରେ ଅଛି ନା? ଅଛି ନା ନାଇଁ? ମୁଁ ଆକୁ କୁଟୁଛି, ଦେଖ। କାଟିଦିଅ। ଦେଖିବା, ଏଥର ଗୁଣ୍ଡ ହେଇଗଲା ନା ଦେଖିବା। ଆମର ଗୋଲମରିଚ ଗୁଜୁରାତି ଗୁଣ୍ଡ ହେଇଗଲା, ହେଲା? ଏଇଟା ଆମେ କଣ କରିବା? ଏଇ ଚୁଡ଼ା ପକେଇବା, ହେଲା? ଚୁଡ଼ା ପାଉଡରରେ ପକେଇଦେଲି। ଆକୁ ସାଇଡ କରି ରଖିଦବା। ଆଉ କାମ ସରିଲା। ଏଇଟା କଣ କହିଥିଲି? ଦସ୍ତା। ଏଇଟା କଣ?
ଜତା। ଜତା।
ଦସ୍ତାର କାମ ସରିଲା। ତାପରେ ଦେଖ, ନଡ଼ିଆ। ନଡ଼ିଆ କୋରା ହେଇଯାଇଛି। ନଡ଼ିଆ ପକେଇଦବା। ପକେଇବା ନା?
ହଁ।
ନଡ଼ିଆ ଖାଇଲେ ବଢିଆ ଲାଗେ ନାଇଁ କି?
ହଁ।
ଚିନି ତ ମୁଁ ପକେଇ ଦେଇଛି, ହେଲା?
ଏକରେ ପୂଜା ହବ କହୁଛନ୍ତି।
ଏଇଟା ହଉଛି କଣ? ଘିଅ। କଣ ପକେଇବା, ହେଲା?
ଘିଅ।
କାହାର ବାପା କି ମା କି ଆଇ କି ଅଜା କିଏ ଆଇନାହାନ୍ତି, ମୁଁ ଗାଉଛି।
ହେଲା, ଘିଅ ପକେଇଲେ ନା?
ହଁ।
ତମେ ମାନେ ଦେଖିବ ମୁଁ ଏଇଠି କଣ କରୁଛି।
ଟିକେ ଆଶା ଅଛି ଅଭ୍ୟାସ ହେଇଗଲେ।
ଆକୁ କଣ କୁହାଯାଏ? ଚୁଡ଼ା ଘଷା। କଣ?
ଚୁଲା ଘଷା।
ସେଇଥିପାଇଁ ମୁଁ ଘଷିବି ଆକୁ। ଆକୁ ଘଷା ହଉଛି ନା ନାଇଁ?
ଆଉ ତମ ପୁଅ ଆଇଛି ନା ନାଇଁ?
ସେଇଥିପାଇଁ ଆକୁ କୁହାଯାଏ ଚୁଡ଼ା ଘଷା। କଣ?
ଚୁଡ଼ା ଘଷା।
ଚୁଡ଼ା ଘଷା।
ଚୁଡ଼ା ଘଷା।
ସମସ୍ତେ କହିବା ଚୁଡ଼ା ଘଷା।
ଚୁଡ଼ା ଘଷା।
ଆକୁ ଆମେ କୋଉଠି ପୂଜା କରିବାରେ, ପୂଜା କଲା ସମୟରେ ଆମେ ଚୁଡ଼ା ଘଷା କରୁଛନ୍ତି କହିଲ?
ବନ୍ଦଲା।
ମନ୍ଦିରରେ। ତାପରେ ଆମର ଯୋଉ ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ଆମ ସ୍କୁଲରେ ହଉଛି ନା ବିଦ୍ୟାଳୟରେ?
ହଁ।
ଆମ ବିଦ୍ୟାଳୟରେ ଗଣେଶ ପୂଜା ହଉଛି ନା ନାଇଁ? ସରସ୍ୱତୀ ପୂଜା ହଉଛି ନା ନାଇଁ?
ହଁ।
ହଉଛି ନା? ସେତେବେଳେ ଆମେ ଏଇଟା ପ୍ରସ୍ତୁତି କରୁଛନ୍ତି ନାଇଁ କି? ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି ନା? ଆଚ୍ଛା, ମୁଁ ଏଇଟା ଘଷିଲା ଭିତରେ ତମମାନେ ଗୋଟେ ଗୋଟେ ପ୍ରଶ୍ନ ପଚାରିବି, କହିବ ହେଲା। ବାବା, ଏଥିରେ କଣ ପଡୁଛି କହିଲ? ଗୋଟେ ଜିନିଷର ନାଁ କୁହ। ଏଇଟା କଣ ପଡିଲା? ଗୋଟେ କୁହ, ଗୋଟେର ନାଁ କୁହ। କଣ ପଡିଲା ଏଥିରେ?
ଘିଅ।
ଘିଅ ଗୋଟେ ପଡିଲା। ଆଉ କଣ ପଡିଲା? ଗୋଲମରିଚ। ହଁ, ଆଉ କଣ ପଡିଲା?
ଗୋଲମରିଚ।
ଏଇଟା କଣ? ଏଇଟା କଣ ପଡିଲା ଏଥିରେ?
ନଡ଼ିଆ।
ନଡିଆ। ଆଉ କଣ ପଡିଲା ସାନି?
ନଡ଼ିଆ।
ନଡିଆ ପଡିଲା। ଆଉ ମିଠା ପାଇଁ କଣ ପକା ହେଲା? ମିଠା ପାଇଁ କଣ ପକେଇଲି ଏଥିରେ?
ଗଇ। ଗଇ।
ଚିନି।
ଚିନି।
ଆଉ କଣ କଣ ଗୁଣ୍ଡ କରିଲି?
ଘିଅ।
ଘିଅ ତ ପଡିଲା। କଣ ଗୁଣ୍ଡ କରିଲି? ଦସ୍ତାରେ କଣ ଗୁଣ୍ଡ କଲି? କଣ କଣ ଗୁଣ୍ଡ କଲି? ଗୋଲମରିଚ,
ଗୋଲମରିଚ।
ଗୁଜୁରାତି।
ଗୁଜୁରାତି।
ଆଚ୍ଛା, ଏଇ ସବୁ ଗୁଡାକ କଣ କଲି? ପକେଇଦେଲି ଏଥିରେ। ଯେହେତୁ ଚିନି ପଡିଛି, ଏଇଟା କଣ ଲାଗିବ ଆମକୁ?
ମିଠା।
ମିଠା ଲାଗିବ। କଣ ଲାଗିବ?
ମିଠା।
କାଇଁ ମାମା ଗିନା ଆଣିଲ? ଆମ ପିଲାମାନେ ଆଜି ଚାଖିବେ ନାଇଁ କି? ଆଚ୍ଛା, ହାତରେ ଧର, ହାତରେ ଧର, ଧର ବାବା, ତମେ ଟିକେ ହାତରେ ଧର। ପାଟିରେ ପକାଅ, ପାଟିରେ ପକେଇବା। ସେଇ ହାତରେ, ଡାହାଣ ହାତରେ ପାଟିରେ ପକ, ପାଟିରେ ପକ, ପାଟିରେ ପକ, ପାଟିରେ ପକ। କଣ ଲାଗିଲା କୁହ?
ମିଠା।
କଣ ଲାଗିଲା?
ମିଠା।
ମିଠା ଲାଗିଲା। ଆଉ ବଢିଆ ଲାଗିଲା ନା? ଏମିତି ଆମେ ଭୋଗ ପ୍ରସ୍ତୁତି କରିବା।
ଇଏ କାଇ ପାଉନି।
ଯେତେବେଳେ ଠାକୁରଙ୍କ ପାଖରେ ପୂଜା କରିବା, ସେ ତା ପୂର୍ବରୁ ଆମେ ଚୁଡ଼ା ଘଷାକୁ ଏମିତି କରିବା, ହେଲା। ଆଉ ମିଠା ପାଇଁ ଆମେ କଣ ପକେଇଥିଲେ? ମିଠା ପାଇଁ କଣ ପକେଇଥିଲେ ଆମେ?
ଚିନି।
ଚିନି ପକେଇଥିଲେ, ହେଲା। ସମସ୍ତେ ଖାଇଦିଅ, ଖାଇଦିଅ। ଏହିପରି ଭାବେ ଅଭିଭାବକ ଅଭିଭାବିକା ମାନେ ଘରେ ଚୁଡ଼ା ଘଷା ପ୍ରସ୍ତୁତି କରି ଶିଶୁଙ୍କୁ ଆମେ ଶିଶୁଙ୍କ ସାମ୍ନାରେ ପ୍ରସ୍ତୁତି କରିବା, ସାମଗ୍ରୀକୁ ଆମେ ଭଲସେ ଦେଖେଇବା, ତାକୁ କିପରି ଭାବେ ଆମେ ପ୍ରସ୍ତୁତି କରୁଛନ୍ତି ସେଇଟା ଗୋଟି ଗୋଟି କରି ଦେଖେଇବା, ଯାହାଦ୍ୱାରା କି ପିଲାର ବୌଦ୍ଧିକ ବିକାଶ ହୋଇଥାଏ। ଆଉ ପିଲା ସେଥିରେ କ'ଣ ପଡ଼ିଲା, କ'ଣ ତାର ସ୍ୱାଦ ଆସିଲା, ସେ ବିଷୟରେ ବି ସେ ଜାଣିଥାଏ। ମିଠା ଲାଗିଲା ତ ମିଠା ଆମେ ଏଥିରେ କ'ଣ ପକେଇଲେ ଯାହାଦ୍ୱାରା କି ମିଠା ଲାଗିଲା? ଚୁଡ଼ା ଘଷାରେ ଆମେ ଗୋଲମରିଚ କାହିଁକି ପକାଉଛନ୍ତି, ସେଇ ଜିନିଷ ବି ଆମେ କହିବା। ତାପରେ ଆଉ ଟିକେ ଟେଷ୍ଟ ପାଇଁ ଆମେ ନଡ଼ିଆ ପକେଇଲେ, ଏଥିରେ ଆମେ ବୁନ୍ଦି ବି ପକେଇ ପାରିବା। ଏହିପରି ଭାବେ ଆପଣ ଯାହା ଘରେ ପ୍ରସ୍ତୁତି କରୁଛନ୍ତି, ପିଲାଙ୍କ ଆଗରେ କରନ୍ତୁ, ପିଲାଙ୍କୁ କହି କହି କରନ୍ତୁ, ପିଲାଙ୍କର ବୁଦ୍ଧିର ବିକାଶ ହୋଇଥାଏ। ଆଉ ପିଲା କହିବା ଦ୍ୱାରା ତାର ଭାଷାର ବିକାଶ ବି ହୋଇଥାଏ। ସମସ୍ତେ ନମ ନମ କରିବା, ନମ ନମ କରିଦିଅ। ନମସ୍ତେ।